ଦେଶରେ ୨୦୦୦ ଟଙ୍କିଆ ନୋଟ୍ ବନ୍ଦକୁ ନେଇ ସବୁଠି ଚର୍ଚ୍ଚା। ଅବଶ୍ୟ ଏହାଦ୍ୱାରା ସାଧାରଣ ଲୋକଙ୍କ ଉପରେ କିଛି ପ୍ରଭାବ ପଡ଼ିବନି, କିନ୍ତୁ ଏହାକୁ ନେଇ ଏବେ ନାନା ଚର୍ଚ୍ଚା ଚାଲିଛି। ନୋଟବନ୍ଦୀ କଥା ଆସିଲେ ମନକୁ ଆସିଯାଉଛି ୨୦୧୬ ମସିହା କଥା, ଯେବେ ହଠାତ୍ ସରକାର ଘୋଷଣା କଲେ ଯେ ୫୦୦ ଓ ୧୦୦୦ ଟଙ୍କିଆ ନୋଟ୍ ପ୍ରଚଳନ ହେବ ନାହିଁ। ପରିସ୍ଥିତି ଏମିତି ହେଲା ଯେ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଲା, ବହୁ ଆଲୋଚନା ହେଲା। କୋର୍ଟ ବି ସରକାରଙ୍କ ସପକ୍ଷରେ ରାୟ ଦେଲେ। କଳା ଟଙ୍କା ରୋକିବାକୁ ମୋଦି ସରକାର ନେଇଥିଲେ ଏହି ନିଷ୍ପତ୍ତି। ତେବେ ଏହି ନୋଟବନ୍ଦୀ ନୂଆ ନୁହେଁ, ଏହା ପୂର୍ବରୁ ମଧ୍ୟ ଅନେକ ଥର ଟଙ୍କାକୁ ବନ୍ଦ କରିଦିଆଯାଇଛି। ଆସନ୍ତୁ ସେ ବିଷୟରେ ଜାଣିବା। ଦେଶରେ ପ୍ରଥମ ଥର ପାଇଁ ୧୯୪୬ରେ, ଅର୍ଥାତ୍ ସ୍ୱାଧୀନତାର ଏକ ବର୍ଷ ପୂର୍ବରୁ ବିମୁଦ୍ରୀକରଣ ହୋଇଥିଲା। ସେତେବେଳେ ପ୍ରଥମେ ୫୦୦, ୧୦୦୦ ଏବଂ ୧୦,୦୦୦ ଟଙ୍କିଆ ନୋଟକୁ ବନ୍ଦ କରିଦିଆଯାଇଥିଲା। ଏପରିକି ବ୍ରିଟିଶ କାଳର ୧୦୦ ଟଙ୍କିଆ ଉପରେ ଥିବା ସମସ୍ତ ନୋଟକୁ ବନ୍ଦ କରିଦିଆଯାଇଥିଲା। ଏହାପରେ ୧୯୭୮ ମସିହାରେ ବି ନୋଟବନ୍ଦୀ ହୋଇଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇ ସରକାରଙ୍କ ସମୟରେ ନୋଟ ବନ୍ଦ ହୋଇଥିଲା। ସେତେବେଳେ ୧୦୦୦, ୫୦୦୦ ଓ ୧୦,୦୦୦ ଟଙ୍କାର ନୋଟକୁ ବ୍ୟାନ୍ କରାଯାଇଥିଲା। କଳାଧନ ରୋକିବା ପାଇଁ ଏହି ପଦକ୍ଷେପ ନିଆଯାଇଥିଲା। ବର୍ତ୍ତମାନ ପୁଣି ଗୋଲାପୀ ରଙ୍ଗର ୨୦୦୦ ଟଙ୍କିଆ ନୋଟକୁ ବ୍ୟାନ୍ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହା ବଡ଼ ବଡ଼ିଆ ଓ ଲାଞ୍ଚୁଆଙ୍କ ଟେନସନ୍ ବଢ଼ାଇ ଦେଇଛି। ନିଜ ପାଖରେ ରଖିଥିବା ବିଡ଼ା ବିଡ଼ା କଳା ଟଙ୍କା କିପରି ଧଳା ହେବ ସେ ନେଇ ଉପାୟ ଖୋଜୁଛନ୍ତି। କେମିତି ଏହାକୁ ବଦଳାଇବେ? ନିଜ ସମ୍ପର୍କୀୟ ଓ ପଡ଼ୋଶୀଙ୍କ ଜରିଆରେ କିଛି ବଦଳାଇବାକୁ ଯୋଜନା କରୁଥିବା ବେଳେ ଆଉ କିଛି ମଜୁରୀ ମାଧ୍ୟମରେ ବଦଳାଇବାକୁ ପ୍ରୟାସ କରୁଛନ୍ତି। ତେବେ ଆଗାମୀ ଦିନରେ ଏହାଦ୍ୱାରା କେତେ ସୁଫଳ ମିଳୁଛି ତାହା ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।